ଓଡିଆ ପକ୍ଷ ପାଳନ ଅବସରରେ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ। ଓଡିଆ ପକ୍ଷ 2026 ପାଳନ ଅବସରରେ ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ମାନନୀୟା ସାଂସଦ କଳାହାଣ୍ଡି ମାଳବିକା ଦେବୀ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଓଡିଆ ପକ୍ଷ ପାଳନ ଓ ଆମ ରୁଚି ଆମ ଖାଦ୍ୟ ଓଡ଼ିଶାର ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ପ୍ରଧାନ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ମିଶ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ହଳଧର ନିଆଲ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ମୁଜିବୁନ୍ ନିସା, ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ଚନ୍ଦ୍ର ପାଢ଼ୀ, ଭାଜପା ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼, ବ୍ଲକ ଉନ୍ନୟନ ଅଧିକାରୀ ଚନ୍ଦନ କୁମାର ଭୋଇ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୁବୋଧ ଛାତ୍ରିଆ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ରୂପ ସିଂ ରାଉତ, ଭାଜପା ଜିଲ୍ଲା ସମ୍ପାଦକ ଜୟଶଙ୍କର ନାୟକଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ।
ଓଡିଆ ପକ୍ଷ ପାଳନ ହେଉଛି ମ୍ୟାଡ଼ାମ, ଯୋଉ ଆମର ପାରମ୍ପରିକ ଖାଦ୍ୟ କାର୍ଯ୍ୟକ୍ରମ, କ'ଣ କହିବେ ଆର୍ କେତେ ମହତ୍ଵ ରହିଛି?
ବହୁତ ଖୁସି ଲାଗୁଛି କି ଆଜି ଆମର ରୁଚି ଆମର ଖାଦ୍ୟ କରୁଛୁ। ପାରମ୍ପରିକ ଓଡ଼ିଆ ଖାଦ୍ୟ ଲାଗି ଆଜି ପ୍ରୋଗ୍ରାମ ସ୍କିମ୍ କରାହେଇଛି। ବହୁତ ଖୁସି ଲାଗୁଛି ଯେନ୍ ହିସାବରେ ମହିଳାମାନେ ଆନିଛନ୍, ତାଙ୍କର ପଖାଲ ଆନିକେ ଆନିଛନ୍, ବରା ମାନେ ଆନିଛନ୍, ଅଲଗା ଅଲଗା ଟାଇପ୍ର ପିଠା ଆସିଛି, ମାଣ୍ଡିଆ ଆସିଛି। ଯେନ୍ ଦିନଠୁ ମୁଇଁ ବିହା ହଉଛି ତ ମୁଇଁ ଓଡ଼ିଆ ଖାଇବାର ଖାଉଛି। ପଖାଲର କଥା ତ ଖରା ମାସ ଆଇଲେ ଅର୍ କେ କିଛି ଖାଉନ୍ ନାଇଁ, ଖାଲି ପଖାଲ ଖାଇସୁଁ। और ଯେତ୍କି ଆମରଟା ପିଠା ଅଛି, ମୋର୍ ଘରେ ବି, ମୋର୍ ମା ଘରେ ବି ଯେବେ ବିହା ହେଇସି, ମୁଇଁ ଏଠିଠୁ ପିଠା ବନେଇକି ନେସି, କାହିଁକି ସେମାନେ ବି ଜାନବାର କଥା କି ଓଡ଼ିଶା ଖାଇବାର କେତେ ଭଲ ଅଛି। ନୂଆ ରକମ ମାର୍କେଟରେ 100ଟା ଆସବା, ଓଡ଼ିଆ ଖାଦ୍ୟକେ ବଚାଇବାଟା ଆମରଟା ନିଜର ଦାୟିତ୍ୱ ଅଛି और ଏଟାକେ ଜରୁର ବଚାଇମୁ और ଏଟାକେ ଆଗେ ବଢ଼େଇମୁ। ବହୁତ ବହୁତ ଧନ୍ୟବାଦ।
ମିଶନ ଶକ୍ତିର କର୍ମକର୍ତ୍ତା ସଫିଆ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଘରର ପାରମ୍ପରିକ ପିଠାପଣା ପ୍ରଦର୍ଶନୀ ଏବଂ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଦହି ପଖାଳ, ବଡ଼ି, ଶାଗ ଇତ୍ୟାଦି ଖାଇବାର ବ୍ୟବସ୍ଥା ଜିଲ୍ଲା ସଂସ୍କୃତି ଅଧିକାରୀ, ସ୍ଥାନୀୟ ବିଡିଓ ଏବଂ ସମାଜ କଲ୍ୟାଣ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶେଷରେ ରୋଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବରିଷ୍ଠ ଶିକ୍ଷକ ବିରଞ୍ଚି ନାରାୟଣ ମୁଣ୍ଡ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।
ଆମ ରୁଚି ଆମ ଖାଦ୍ୟରେ ଆଜି ଆପଣ ପୁରସ୍କୃତ ହୋଇଛନ୍ତି, କେତେ ଖୁସି ଓ ଆନନ୍ଦିତ ଅଛନ୍ତି?
ବହୁତ ଖୁସି ଅଛୁ ଆମେ। ଆମେ ତ ନେଇ ଜାନିଥାଇ ପ୍ରୋଗ୍ରାମ ଏଇଟା ନୂଆ କିନା।